ଆଜି ଗୋପାଷ୍ଟମୀ ବା ଗୋଷ୍ଟମୀ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ସହରସ୍ଥିତ ପୃଥ୍ୱୀରାଜ ଗୋଶାଳାଠାରେ ବଡ଼ ଧୁମଧାମରେ ଗୋଷ୍ଟମୀ ପର୍ବ ପାଳନ କରାଯାଇଛି। ଏହି ଗୋଷ୍ଟମୀ ଦିନ ପ୍ରାତଃ କାଳରୁ ସ୍ନାନାଦି ନିତ୍ୟକର୍ମ ସାରି ଗୋମାତାଙ୍କୁ ସ୍ନାନ କରାଇବା ପରେ ଜଳ, ଅକ୍ଷତ, ଶସ୍ୟ, ବସ୍ତ୍ର, ଭୋଗ ଏବଂ ଧୂପ ଆଦି ସହ ପୂଜା କରାଯାଇଥିବା ବେଳେ ଏହି ଗୋଷ୍ଟମୀ ଦିନ ଗୋମାତାକୁ ପୂଜା କରାଯିବା ସହ ଅନ୍ୟ ଏକ ନିଆରା ପର୍ବ ପାଳନ କରାଯାଇଥାଏ, ଯେଉଁ ପର୍ବର ନାମ ହେଉଛି ତୋଳାଦାନ ପର୍ବ। ଏହି ତୋଳାଦାନ ପର୍ବରେ ନିଜ ଓଜନ ଅନୁସାରେ କିଛି ଦାନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଆସିଛି। ଅନ୍ୟପଟେ ଏହି ତୋଳାଦାନ ପର୍ବର ଧାର୍ମିକ କଥାବସ୍ତୁ ବି ରହିଛି। ତେବେ ଏହି ତୁଳାଦାନ ପର୍ବ କ'ଣ, ଏହି ତୁଳାଦାନ ପର୍ବ ପାଳନ କରୁଥିବା ଜଣେ ବ୍ୟକ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ସିଏ ନରେନ୍ଦ୍ର କୁମାର ଜୈନ, ପ୍ରେସିଡେଣ୍ଟ ପୃଥ୍ୱୀରାଜ ଗୋଶାଲା। ଆମର ଗୋପାଷ୍ଟମୀ ପାଳନ କରିବାଟା ହେଲା ସାର୍ କି ଆଜିର ଦିନରେ, ଆଜି ଗୋପାଷ୍ଟମୀ ଦିନରେ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ଯେତେବେଳେ ଇଏ ବର୍ଷ ଇଏ ହେଲା, ସେ ଗୋଚାରଣ ପାଇଁ ଆଜି ନେଇଥିଲେ। ଗୋମାତାଙ୍କୁ ପୂଜା କରିଥିଲେ, ପୂଜା କରିକି ଆଜି ଗୋଚାରଣ ପାଇଁ ନେଇଯାଇଥିଲେ। ସେଥିପାଇଁ ଆଜି ଗୋପାଷ୍ଟମୀ ମନାଯାଏ। ଆଉ ଗୋପାଷ୍ଟମୀ ସନାତନ ମାନଙ୍କର ପାର୍ଟିକୁଲାର ବହୁତ ବଡ଼ ଧର୍ମ। ଆଉ ଯେ କୃଷ୍ଣ ଧର୍ମ ବୋଲେ ତାଙ୍କ ଲାଗି ତ ସମସ୍ତଙ୍କୁ ବଡ଼ ପର୍ବ ଏକା। ଆଉ ଏହି ହିସାବରେ ଧୁମଧାମରେ ଆଜି ପାଳନ କରାଯାଏ। ଗୋପା ତୁଳାଦାନ କାର୍ଯ୍ୟକ୍ରମଟା ହେଲା ସାର୍, ଭଗବାନଙ୍କର ଯେନ୍ ଶ୍ରେଷ୍ଠ ରାଣୀ ଆଠଟା ରାଣୀ ଥିଲେ। ଆଠଟା ରାଣୀ ସମସ୍ତେ କିଏ ହୀରା, କିଏ ସୁନା, କିଏ କାଁ ତୁଲିବା ଲାଗି କୋସିସ କଲେ, କିନ୍ତୁ ଗୋଟେ ରାଣୀ ତାଙ୍କର ସେ ତୁଳସୀ ଦଳ, ଭଗବାନଙ୍କର ତାଙ୍କର କହିବାଟା ହେଲା ତୁଳସୀ ଦଳ ଗୋଟେ ଦେଲାକୁ ପୁରା ତାଙ୍କର ଓଜନ ସମାନ ହେଇଗଲା। ତ ଭଗବାନ ତାଙ୍କର ଏଥିରୁ ଦର୍ଶାଯାଉଛି ଯେ ଭଗବାନ ସୁନା ଚାନ୍ଦି ଏଥିରେ ମହତ୍ଵ ନୁହେଁ, ଗୋଟେ ତୁଳସୀ ଦଳରେ ବି ଭଗବାନଙ୍କୁ ନପାଯାଏ। ପାର୍ଟିକୁଲାରଲି ଆପଣଙ୍କର ଶ୍ରଦ୍ଧା ହେବା କଥା, ଘମଣ୍ଡଟା ହେବା କଥା ନୁହେଁ। ଯେମିତି କୃଷ୍ଣ ଭଗବାନଙ୍କର ଓଜନ ହିସାବରେ ସବୁ ଦାନ କରାଯାଉଥିଲା, ତ ଏଇଟା ବି ଲୋକମାନଙ୍କର ଓଜନ କୌଣସି ମନସ୍କାମନା କରିକରି ଇ ତୁଲା ଦାନ କଲେ ନିଜର ଓଜନର କିଛି ଯଦି କିଛି ବି ଦ୍ରବ୍ୟ ଦିଆଯାଏ। କିନ୍ତୁ ଏଇଟା ଗୋଶାଲା ଅଛି, ଯଦି ଗାଈର ଦାନା ନେଉଛୁ, ବାକି ଜାଗାରେ ଆପଣ କୌଣସି ଜିନିଷ ବି ଦେଇପାରନ୍ତି, ଘିଅ ଦେଇପାରନ୍ତି, ଚାଉଳ ଦେଇପାରନ୍ତି, କିଛି ବି ଦେଇପାରନ୍ତି, କିନ୍ତୁ ଗୋଶାଲାରେ ଖାଲି ଗୋ ଦାନାଟା ନିଆଯାଏ। ତ ହଁ, କେଜି ତକଡ଼ିରେ ଯେତେ ମୋର ଯେତେ ଓଜନ ହେଲା ସେତିକି ଓଜନ କଲା ପରେ ସେ ପଣ୍ଡିତ ଗୋଟେ ଇଏ ମନ୍ତ୍ରୋଚ୍ଚାରଣ କରିକି ସେ ତୁଲାଦାନ କରାଏ। ତୁଲାଦାନ କଲା ପରେ ମୁଁ ସେତିକି ଟଙ୍କା ଗୋଶାଲାକୁ ଦେଲେ ଗୋଶାଲା ହେଲେ ସେଟା ଦାନା କିଣିବେ ଆର୍ ଗାଈକୁ ମାନଙ୍କୁ ଖୁଆଇବେ ସାର୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।